ଚଲ ଚଲ ଯାଅ, ଚଲ। ଏ ଧକ୍କା ମାରି କାଟ, ଧକ୍କା ମାରି କାଟ, ସବୁ ଧକ୍କା ମାରି ମାର। ଚଲ ଚଲ, ଧକ୍କା ମାରି କାଟ ସବୁ। ଚଲ।
ମାର୍ ମାର୍ ଧକ୍କା ମାରି ବାହାର କର, ହଟା ୟାକୁ ରାସ୍ତାରୁ। କିଛି ଏମିତି ବ୍ୟବହାର ଦେଖାଇଛନ୍ତି ବିଧାୟକ। ଆଉ ତାହା ବି ଅନ୍ୟ କାହାକୁ ନୁହଁ, ଖୋଦ୍ ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ ହୋଇଥିବା ପୂର୍ବତନ ବିଧାୟକଙ୍କୁ ବର୍ତ୍ତମାନର ବିଧାୟକ ଏମିତି କଦର୍ଯ୍ୟ ବ୍ୟବହାର କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଆପଣ ଆସିଲେ, ଆପଣ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଆସିକି କରିନିଅନ୍ତୁ।
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା।
ତେବେ ସୋରର ପୂର୍ବତନ ବିଧାୟକ ତଥା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ ହୋଇଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକଙ୍କୁ ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରି ଅତି କଦର୍ଯ୍ୟ ବ୍ୟବହାର କରୁଥିବା ଦେଖାଯାଇଛି। କେବଳ ସେତିକି ନୁହଁ, ପୂର୍ବତନ ବିଧାୟକ ଜଣେ ବୟସ୍କ ବ୍ୟକ୍ତି ହୋଇଥିବା ସତ୍ତ୍ୱେ ଏବେକା ବିଧାୟକ ତାଙ୍କୁ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଲଗେଇ ଧକ୍କା ମାରି ବାହାର କରୁଥିବା ବି ଦେଖାଯାଇଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ।
ମାରିଥିଲେ ଭଲ ହେଇଥାନ୍ତା, ମାରିଥିଲେ ଭଲ ହେଇଥାନ୍ତା। ଘର ଆଗରେ ଦେଖୁଛୁ, ଘର ଆଗରେ ତୋର ବଦମାସ କଣ ହେଇ କରୁଛି? ତମେ ପୁରା ଇଏ କରୁଥିଲ।
କଣ ହେଲା?
କଣ?
ତେବେ ସୂଚନା ଅନୁସାରେ ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ଚାଲିଥିଲା। ଆଉ ନିର୍ବାଚନ ପ୍ରଚାର କରିବାକୁ ସୋର ବିଧାୟକ ଯାଉଥିବା ବେଳେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକ ଏବେକା ବିଧାୟକ ପରଶୁରାମ ଧଡ଼ାଙ୍କ ଗାଡ଼ିକୁ ଅଟକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ସୋର ବ୍ଲକକୁ ଆସିଥିବା କୋଟିଏ 30 ଲକ୍ଷ ଟଙ୍କାକୁ କାହିଁକି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଗଲା ବୋଲି ସେ ପ୍ରଶ୍ନ କରିଥିଲେ। ହେଲେ ଏଥିରେ ବିଧାୟକ କିନ୍ତୁ ତମେ ପଚାରିବାକୁ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ତା ସାଙ୍ଗକୁ ଗାଡ଼ିରେ ବସି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ପୂର୍ବତନ ବିଧାୟକ ଗାଡ଼ି ସାମ୍ନାକୁ ଆସି ଛିଡ଼ା ହୋଇଥିଲେ। ଆଉ ଖାସ୍ ସେଥିପାଇଁ ଜଣେ ବିଜେଡି କର୍ମୀ ଆଉ ବିଧାୟକଙ୍କ ସୁରକ୍ଷା କର୍ମୀ ପୂର୍ବତନ ବିଧାୟକଙ୍କୁ ଟାଣି ଟାଣି ବାହାର କରୁଥିବା ବେଳେ ବିଧାୟକ ପରଶୁରାମ ଧଡ଼ା ବି ଗାଡ଼ିରେ ବସି ଧକ୍କା ମାରି ବାହାର କର ବୋଲି ନିଜ ସୁରକ୍ଷା କର୍ମୀ ଓ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏନେଇ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତା ସାଙ୍ଗକୁ ବିଧାୟକ ପରଶୁରାମ ଧଡ଼ାଙ୍କ ଏଭଳି ଆଚରଣକୁ ନିନ୍ଦା କରି କଂଗ୍ରେସ ଏହାର ଜବାବ ଦେବ ବୋଲି ସେ କହିଛନ୍ତି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣ ଆସିକି କରିନିଅନ୍ତୁ।
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା। ଛାଡ଼, ଛାଡ଼ନ୍ତୁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁନି ଆମର।